କରୋନା ପରେ ଏବେ ଡରାଇଲାଣି ସ୍ୱାଇନ୍ ଫ୍ଲୁ। ଏସ୍ସିବିରେ ଚିହ୍ନଟ ହେଲା ପ୍ରଥମ ସ୍ୱାଇନ୍ ଫ୍ଲୁ ରୋଗୀ। ସ୍ୱତନ୍ତ୍ର ୱାର୍ଡରେ ଚାଲିଛି ଚିକିତ୍ସା। ସେପଟେ କରୋନା ମୁକାବିଲା ପାଇଁ ଏସ୍ସିବିରେ ଆନୁଷଙ୍ଗିକ ବ୍ୟବସ୍ଥା ଦେଖିଲେ 3 ଜଣିଆ କେନ୍ଦ୍ରୀୟ ଟିମ୍। ଓଡ଼ିଶା ପାଇଁ କାହିଁକି ଏଥର କମିଲା ରେଳ ବଜେଟ୍ ଅନୁଦାନ? ପ୍ରଶ୍ନ ଉଠାଇଲେ ବିଜେଡି ଓ କଂଗ୍ରେସ। ରାସ୍ତାକୁ ଓହ୍ଲାଇବାକୁ ଦେଲେ ଧମକ। ବିଜେପି କହିଲା ଗତ 6 ବର୍ଷ ହେଲା ମିଳି ଆସୁଛି ଅଧିକ ଅନୁଦାନ, ଏଥର ବି ଦିଆଯାଇଛି ଢେର। ନେଟ୍ ଦୁନିଆରେ ଭାଇରାଲ ମଦର 3 ଅବତାର। ମାହାଙ୍ଗାରେ ମଦୁଆ ପ୍ରଧାନ ଶିକ୍ଷକଙ୍କୁ ଘେରିଲେ ଗାଁ ଲୋକେ। ସାଲେପୁରରେ ପୋଲିସକୁ ଆଖି ଦେଖାଇଲା ମଦୁଆ ଡ୍ରାଇଭର। ବାରିପଦାରେ ଚାକିରି ନେଲା ମଦ। ଏବଂ ଆଧାର କାର୍ଡ ଥିଲା ବୋଲି 2.5 ବର୍ଷ ପରେ ବାପାକୁ ଭେଟିଲା ଭିନ୍ନକ୍ଷମ ରୋହନ। ରେଳରେ ଚାଲି ଆସିଥିଲା ରାୟପୁର। ଦେଖିବା ଝାରସୁଗୁଡ଼ାର ବଜରଙ୍ଗୀ ଭାଇଜାନ କାହାଣୀ।